ମାନେ ଭୂମି ହସିଦେଲେ ମୁଁ ଆଉ ଦର୍ଶକ ମାନେ କ'ଣ ଅବସ୍ଥା ହଉଥିବ ତାଙ୍କର, ନା କ'ଣ ଭୂମି? ଆଉ ଟିକେ।
ଚାଲିଛି ଆମର ଗୋଟେ ପ୍ୟାର ବାଲା ମୁମେଣ୍ଟ ଚାଲିଛି, ତା ଭିତରେ ତମେ ଆସି କବାବ ମେ ହଡ୍ଡି ହେଲା, ଆଉ କ'ଣ?
ଏଇଥିରେ କିଛି ଗୋଟେ ଅଲଗା ଆମେ ଦେଖାଉଛୁ, ଯେଉଁଟାକି ମୁହଁରେ ଦେଖାଉଛୁ, କାରଣ ମୁହଁରେ ଲାଗିଲେ ମୁହଁଟା ବହୁତ ସୁନ୍ଦର ଦେଖାଯିବ। ତ ସେଇଥିପାଇଁ।
ଏଇଟା କୋଉଠିକାର କଥା?
ତା ମାନେ ତମେ କ'ଣ କହିବାକୁ ଚାହୁଁଛ, ମୋ ମୁହଁ ସୁନ୍ଦର ନୁହଁ?
ନାଇଁ, ମୁହଁଟା ସୁନ୍ଦର।
ମେହେନ୍ଦି ଲଗେଇକି ସୁନ୍ଦର ହବ?
ମେହେନ୍ଦି ଲାଗିଲା ପରେ ସୁନ୍ଦର ଲାଗିବ।
ନା, ମାନେ କ'ଣ, ମାନେ ମୋ ସାଙ୍ଗରେ ଦୁଶ୍ମନୀ କ'ଣ ଗୋଲ? କହିଦେ, ମୋ ସାଙ୍ଗରେ ଦୁଶ୍ମନୀ କ'ଣ? ମୁଁ ଏତେ ଖରାପ?
ଇସ୍, କଣ ଚାଲିଛି ଏଇଠି?
हम इतने बुरे हैं? ତାକୁ ଆକ୍ଚୁଆଲି ଭଲ ଲାଗେ ନା ବୋଧେ।
ମତେ କୁଆଡେ ନେଇ ଆସିଛ?
ତାକୁ ଝିଅ ପିଲା କିସ୍ କଲେ ତାକୁ ଭଲ ଲାଗେ ନା ବୋଧେ।
ମୁଁ କହିଛି ତାଙ୍କୁ କି ତମର ଲଭ୍ ସିକ୍ୱେନ୍ସ ଗୁଡ଼ା ମୋତେ ବହୁତ ଭଲ ଲାଗେ, ତମ ଆଖିରୁ ଦେଖାଯାଏ ଲଭ୍ ଜରୁଛି।
ଲଭ୍ ଝରୁଛି।
ଜରୁଛି।
ହ୍ୟାଲୋ ଏଭ୍ରିୱାନ୍, ତରଙ୍ଗ ମ୍ୟୁଜିକ୍ର BTSକୁ ସ୍ୱାଗତ କରୁଛି ମୁଁ ପ୍ରିୟଙ୍କା। ସୋ ଗାଇସ୍, ଆଜି ଆମେ ଆସିକି ପହଞ୍ଚିଯାଇଛେ ବଡ଼ ବୋଉ ସେଟ୍ରେ। ଆପଣମାନେ ମୋ ପଛର ଡେକୋରେସନ୍ ଯାହା ବି ସବୁ ଚାଲିଛି, ସିନ୍ ଚାଲିଛି, ଆପଣମାନେ ଦେଖିକି ଜାଣିସାରିଥିବେ କି ଅଲରେଡ଼ି ଏଇଠି କ'ଣ କ'ଣ ଚଙ୍କ୍ସ ଚାଲିଛି। ୟେସ୍, ବଡ଼ ବୋହୂରେ ଆଜି ମେହେନ୍ଦି ସିକ୍ୱେନ୍ସ ଚାଲିଛି। ଆପଣମାନେ ଜାଣିବା ପାଇଁ ବହୁତ ଇଚ୍ଛା ହେଇଯାଉଥିବ ନା କି ମେହେନ୍ଦି ଅଛି, କ'ଣ ପେଷ୍ଟ ହେବାକୁ ଅଛି, କ'ଣ କ'ଣ ତା ଭିତରେ ସବୁ ଅଛି। ସୋ ମୁଁ ବେଶୀ କିଛି କହିବିନି, ଆପଣମାନେ ଏନ୍ଜୟ କରନ୍ତୁ। Hello, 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 mic testing, hello, hello, hi, ନମସ୍କାର।
ହ୍ୟାଲୋ, ହାଏ, ନମସ୍କାର।
ହାଇ ବ୍ୟୁଟିଫୁଲ୍।
ହାଇ ହାଇ।
ମାନେ ଭୂମି ହସିଦେଲେ ମୁଁ ଆଉ ଦର୍ଶକ ମାନେ କ'ଣ ଅବସ୍ଥା ହଉଥିବ ତାଙ୍କର, ନା କ'ଣ ଭୂମି? ଆଉ ଟିକେ। ମାନେ ମୁଁ ଡିଷ୍ଟର୍ବ କଲି ବୋଲି ମତେ ଲାଗୁଛି, ଡିଷ୍ଟର୍ବ କଲି କି?
ନା।
ଆକ୍ଚୁଆଲି
ହଁ, ଆକ୍ଚୁଆଲି ହଁ,
ନା ଯେ ଆକ୍ଚୁଆଲି ଡିଷ୍ଟର୍ବ ନୁହେଁ, ଆମେ ଗୋଟେ ସିରିୟସ୍ ମୁଡ଼୍ରେ ଥିଲୁ, ରୋମାଣ୍ଟିକ୍ ସିନ୍ ଚାଲିଥିଲା।
ଡିଷ୍ଟର୍ବ କଲି। ଓକେ, ହୁଁ ହୁଁ
ଆମ ବାହାଘର ହେଇଯାଇଛି, କିନ୍ତୁ ଆମେ ପୁଣି ଥରେ ଆମ ମ୍ୟାରେଜ୍ ସିକ୍ୱେନ୍ସ ଯେତେବେଳେ ହେଇଥିଲା, ତ ଆମର ମେହେନ୍ଦି ହଳଦୀଟା ସେଇ ଢାଞ୍ଚାରେ ହେଇପାରିନଥିଲା।
ସେଟାକୁ ମନେ ପକଉ ହେଇପାରିନଥିଲା। ଓକେ
ତ ସେଇଥିପାଇଁ ଆମେ ସେଇ ପାଷ୍ଟକୁ ମନେ ପକେଇ ମୁଁ ତା ହାତରେ ଏମିତି ଖାଲି ଗୋଲ ଗୋଲ ବୁଲଉଛି, ମେହେନ୍ଦିଟା ଗୋଲ ଗୋଲ ବୁଲଉଛି, ଗୋଲ ଗୋଲ ସରୁନି, କାରଣ ମେହେନ୍ଦିଟା ଆମେ ଚାହୁଁନୁ ସାରିବା ପାଇଁ, ଏମିତି ରୋମାଣ୍ଟିକ୍ ମୋଡ଼୍ରେ ରହୁ, ଇଭେନ୍ ଅଡ଼ିଏନ୍ସକୁ ବି ସେତିକି ଟାଇମ୍ ଲିଙ୍ଗରିଂ ରହୁ, ଯେମିତି ଆମମାନଙ୍କୁ ଭଲ ପାଇବା ଦେଉଥିବେ।
ଓକେ, ଆଚ୍ଛା, ଚାଲୁ। ଓକେ, ଆକ୍ଚୁଆଲି ମେହେନ୍ଦି କାହାର ହଉଛି?
ଆରତିର ମେହେନ୍ଦି ହେଉଛି,
ଆରତି ମେହେନ୍ଦିରେ ଆମେ ଦି ଜଣ ଫାଇଦା ଉଠେଇବୁ ନା କ'ଣ?
କିଛି କରିପାରିବି।
ବାଇ ସବୁ ଦାୟିତ୍ୱ ଭୂମିଙ୍କର, ତାପରେ ବି ଭୂମି ସେଲିବ୍ରେଟ୍ କରିପାରୁଛନ୍ତି ତ ସେଇ ହିସାବରେ।
ହଁ, ପୁରା। ଯେତେ ଘରର ଦାୟିତ୍ୱ ଥିଲେ ବି ସ୍ୱାମୀ ପ୍ରତି କିଛି ଦାୟିତ୍ୱ ଥାଏ ସବୁ ସ୍ତ୍ରୀଙ୍କର।
ଆଚ୍ଛା, ଓକେ,
ତ ସିଏ ସ୍ୱାମୀ ସ୍ତ୍ରୀଙ୍କର ଗୋଟେ କ୍ୟୁଟ୍ ବାଲା ମୁମେଣ୍ଟ ଚାଲିଛି, ଯେଉଁଟା ତମେ ଦେଖୁଥିଲ, ଆଣ୍ଡ ଆମ ଦର୍ଶକମାନେ ଦେଖିବେ ସେ ମୁମେଣ୍ଟଟା। ତ ଏମିତି ଚାଲିଛି ଆମର ଗୋଟେ ପ୍ୟାର ବାଲା ମୁମେଣ୍ଟ ଚାଲିଛି, ତା ଭିତରେ ତମେ ଆସି କବାବ ମେ ହଡ୍ଡି ହେଲା, ଆଉ କ'ଣ?
ନାଇଁ, ଏଇଟା ତ ଆମ କାମ, ଆମେ ତ ଏଇ ଟାଇମରେ ହିଁ ଟିକେ ଡିଷ୍ଟର୍ବ କରିବା ଉଚିତ ନା କ'ଣ?
ନା,
ନା।
ଡିଷ୍ଟର୍ବ ଯେଉଁ ଟାଇମ୍ରେ କଲେ, ରଙ୍ଗ ଟାଇମ୍ରେ ବୋଧେ କରିଦେଲେ, ସେଇଥିପାଇଁ ଆପଣଙ୍କୁ ବି ବହୁତ ସମୟ ୱେଟ୍ କରିବାକୁ ପଡ଼ିଛି।
ଓ
ସିକ୍ୱେନ୍ସ ବହୁତ ଭଲ ସିକ୍ୱେନ୍ସଟି, ଆଣ୍ଡ ତିନିଟା ଆର୍ଟିଷ୍ଟ, ମାନେ ଆମ ସାଙ୍ଗରେ ରଶ୍ମି ବି ଥିଲେ, ଯିଏକି କବାବ ମେ ହଡ୍ଡି, ଆକ୍ଚୁଆଲି ସିଏ କବାବ ମେ ହଡ୍ଡି।
ୟେସ୍ ୟେସ୍, ହड्डी, ଏକ୍ଜାକ୍ଟଲି, ଯିଏ କବାବ ମେ ହड्डी।
ସେ ରିଅଲ ହଡ୍ଡି।
ତ ଯେତେବେଳେ ସିନ୍ ଆସିବ ଦେଖିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ତା ଭିତରେ କ'ଣ ସିକ୍ୱେନ୍ସ ଅଛି, ଫ୍ଲାସବ୍ୟାକ୍ ଅଛି, ଯେତେବେଳେ ପ୍ରୋମୋ ବି ଏଇଟା ମୋଷ୍ଟ ପ୍ରୋବାବଲି ଏଇଟା ଯଦି କିଛି ପ୍ରୋମୋରେ ସେମାନେ ଛାଡ଼ୁଛନ୍ତି ଚ୍ୟାନେଲରେ, ତ it will be shock, audience ପାଇଁ ସକ୍ ଥିବ ଯେ ଆକାଶ କ'ଣ କରୁଛନ୍ତି, ପୁଣି ବାହା ହେଲା ପରେ ବି ଦୁଇଟା ଝିଅ ସାଙ୍ଗରେ।
ହଁ, ନାଇଁ, ମୋର ଗୋଟେ କ୍ୱେଶ୍ଚନ୍। ଭୂମି ପୁରା ଶକ୍ରେ ଅଛନ୍ତି, ଆପଣ ଆଉ କାହା ହାତରେ ମେହେନ୍ଦି ଲଗାଉଛନ୍ତି, ଏଇଟା କ'ଣ ପଚାରିବା ବାଲା କ୍ୱେଶ୍ଚନ୍?
ଛାଡ଼, ମୁଁ ଏଇଟା କ'ଣ ଏକ୍ଜାକ୍ଟଲି ଏଇଟା ପଚାରିବା ବାଲା କ୍ୱେଶ୍ଚିନ୍?
ପଚାରିବା
କେମିତି ଲାଗୁଥିଲା? ଇଚ୍ଛା ତ ହେଉଥିଲା ଆକୁ ଯାଇ ଗୋଟେ ମୁଥା, ତାକୁ ଯାଇ ଗୋଟେ ମୁଥା ମାରିବାକୁ, ହେଲେ ସେମିତି କିଛି ଲେଖା ହେଇନି ଆମ ସ୍କ୍ରିପ୍ଟରେ, ସେଥିପାଇଁ କରିପାରିଲିନି। ଯଦି ସସ୍ମିତା ହେଇଥାନ୍ତା ତ
ଦେଇଥାନ୍ତି ଗୋଟେ।
ଏତେ ଆଗ ଯାଇ କଥା ଯାଇନଥାନ୍ତା।
ମାନେ କ'ଣ ମେହେନ୍ଦିଟା ହାତରେ ଲାଗେ ନା ମୁହଁରେ ଲାଗେ?
ସମସ୍ତେ ଭାବନ୍ତି ସବୁବେଳେ ହାତରେ ଲାଗେ, କିନ୍ତୁ ଏଇଥିରେ କିଛି ଗୋଟେ ଅଲଗା ଆମେ ଦେଖାଉଛୁ, ଯେଉଁଟାକି ମୁହଁରେ ଦେଖାଉଛୁ, କାରଣ ମୁହଁରେ ଲାଗିଲେ ମୁହଁଟା ବହୁତ ସୁନ୍ଦର ଦେଖାଯିବ।
ହାତରେ ଲାଗେ।
ତ ସେଇଥିପାଇଁ।
ଏଇଟା କୋଉଠିକାର କଥା?
ତା ମାନେ ତମେ କ'ଣ କହିବାକୁ ଚାହୁଁଛ, ମୋ ମୁହଁ ସୁନ୍ଦର ନୁହଁ?
ନାଇଁ, ମୁହଁଟା ସୁନ୍ଦର,
ମେହେନ୍ଦି ଲଗେଇକି ସୁନ୍ଦର ହବ?
ମେହେନ୍ଦି ଲାଗିଲା ପରେ ସୁନ୍ଦର ଲାଗିବ।
ଆଉ ଟିକେ ଅଧିକ ସୁନ୍ଦର ଦେଖାଯିବ, ସେଇଥିପାଇଁ ଆମେ ମେହେନ୍ଦି ଲଗାଉଛୁ।
ନାଇଁ, ଆମ
ଆଉ
ମାନେ କିଛି ବି ଭୁଆଁ ବୁଲଉଛନ୍ତି।
ଓଡ଼ିଶାବାସୀ କହିବେ ଯେ ମୁହଁରେ ମେହେନ୍ଦି ଲାଗିଲେ କେଉଁ ଝିଅଟା ସୁନ୍ଦର ଦେଖାଯାଏ, ମୁଁ ତ କାହିଁ ଆଜି ପର୍ଯ୍ୟନ୍ତ ଶୁଣିନି।
ସେଇଟା ଯେତେବେଳେ ସିରିଏଲ୍ ଦେଖିବେ, ଜାଣିପାରିବେ ସୁନ୍ଦର ଦେଖାଯାଉଛନ୍ତି କି ଅସୁନ୍ଦର ଦେଖାଯାଉଛନ୍ତି କି ଆହୁରି ସୁନ୍ଦର ଦେଖାଯାଉଛନ୍ତି।
ଆଚ୍ଛା, ମାନେ ବାହାଘରରେ ମେହେନ୍ଦିଟା ଭଲସେ ସେଲିବ୍ରେଟ ହେଇନଥିଲା ବୋଲି ଏପରି ସେଲିବ୍ରେଟ ହବ, ମୁହଁରେ ବି ଲାଗିବ।
ହାତ ସହିତ ମୁହଁରେ ବି ଲାଗିବ, ପୁଣି ଲଗେଇବ କି ସେଇଟା ଆପଣ ଦେଖିଲେ ଜାଣିବେ ଯେ କିଏ ମୋ ମୁହଁରେ ମେହେନ୍ଦି ଲଗାଉଛି।
ଏ ମୁହଁରେ ମେହେନ୍ଦି ଲଗାଉଛି।
ଯେ ପବ୍ଲିକ୍ ଆମକୁ ଜାଣନ୍ତୁ। ଆଣ୍ଡ ତରଙ୍ଗ ସେତିକି ଆମକୁ ସ୍କୋପ୍ ଦେଇଛି ଯେ କେବଳ ମୁଁ ମୋତେ ବୋଲି ନୁହେଁ, ଆମ ଯୋଡ଼ିକୁ ବି ଭଲ ପାଇବା ମିଳିଛି। ଆଶା କରୁଛି ଏବେ ତ 100 ଏପିସୋଡ଼୍ସ ଆମେ କମ୍ପ୍ଲିଟ୍ କରିସାରିଲୁଣି, ତ ଆଗକୁ 200, 300 ଏମିତି ଏପିସୋଡ଼୍ସ କମ୍ପ୍ଲିଟ୍ ହଉ, ଆମକୁ ଭଲ ପାଇବା ବି ମିଳୁ, ଇଭେନ୍ ଆପଣମାନଙ୍କ ଭଲ ପାଇବା, ଇଭେନ୍ ଆପଣମାନେ ଆମର BTS ବି ନେଇକି ପବ୍ଲିକକୁ ଦେଖାନ୍ତୁ କି ଆମେ କେତେ ପରିଶ୍ରମ କରୁଛୁ ସୁଟିଂ ସେଟ୍।
Yes,
ଲୋକମାନେ BTS ଦେଖିବା ପାଇଁ ବେଶୀ ଇଣ୍ଟରେଷ୍ଟେଡ଼ ଥାନ୍ତି।
interested ହେଉଛନ୍ତି
ମୁଁ ତ ନିଜେ ସୁଟିଂର ମାନେ ବ୍ୟାକ୍ ଷ୍ଟୋରିଜ୍ ସବୁ କ'ଣ ଚାଲିଛି, ମୁଁ ତ ବହୁତ ଇଣ୍ଟରେଷ୍ଟ ନେଇକି ଦେଖେ।
ନିହାତି ଭାବରେ। ସେତିକି ଭଲ ପାଉଛି ବୋଲି ସେମାନେ BTSକୁ ସେତିକି ଭଲ ପାଇବା ଦେଉଛନ୍ତି, ତା ସହିତ ବଡ଼ ବୋଉକୁ ମଧ୍ୟ।
ହଁ, ବଡ଼ ବୋଉକୁ ବହୁତ ସାରା ସ୍ପେଶାଲ।
ଆଚ୍ଛା, ମୁଁ ସସ୍ମିତାଙ୍କୁ ଗୋଟେ କ୍ୱେଶ୍ଚନ୍ କରିବି।
ହଁ,
ଏ ପର୍ଯ୍ୟନ୍ତ ଯେତେଟା ବି କ୍ୟାରେକ୍ଟର ପ୍ଲେ କରିସାରିଛନ୍ତି, ଭୂମି କୋଉଠି ନେଇକି ରଖିଛି?
ଭୂମି ତ ସବୁଠୁ ଫାଷ୍ଟରେ ରହିବ। ପରଫେକ୍ଟ ଝିଅ, ଏତେ ପରଫେକ୍ଟ, I don't know, ସିଏ କେବଳ ହିରୋଇନ୍ ହିଁ ହେଇପାରିବ ସେତିକି ପରଫେକ୍ଟ। ରିଅଲ୍ ଲାଇଫ୍ରେ ତ ଝିଅମାନେ ହେଇପାରିବେନି। ସସ୍ମିତା ତ ଏତେ ପରଫେକ୍ଟ କେବେ ବି ନୁହଁ। ତ ଭୂମି ସବୁଠୁ ମୁଁ କହିବି, ମୋ ଲାଇଫ୍ରେ ଭୂମି କ୍ୟାରେକ୍ଟରଟା ଗୋଟେ ଅଲଗା ଜାଗା ନେଇ ସାରିଲାଣି ସିଏ।
ନେଇଗଲାଣି। ଓକେ,
ତ ମୁଁ ବହୁତ ଖୁସି ଅଛି ମୋ କ୍ୟାରେକ୍ଟରକୁ ନେଇକି ଆଣ୍ଡ ଦର୍ଶକମାନେ ବି ବହୁତ ସାରା ଭଲ ପାଇବା ଦେଉଛନ୍ତି ଆମ କ୍ୟାରେକ୍ଟରକୁ। ତ thank you so much ଆପଣଙ୍କୁ। ଆପଣମାନେ ଏମିତି ଆମ ବଡ଼ ବୋଉକୁ ଭଲ ପାଇବା ଦିଅନ୍ତୁ। ସୋମବାରରୁ ଶନିବାର ଦେଖିବାକୁ ଭୁଲିବେନି ରାତି 9ଟାରେ ତରଙ୍ଗରେ।
ନିହାତି ଭାବରେ ଦେଖିବା ପାଇଁ ଭୁଲିବେନି, ଆଉ BTS ବି ତା ସହିତ ଦେଖୁଥିବେ। ଯାହା ବି ସବୁ ସିନ୍ ଆସୁଛି, କୋଉ ଟାଇପ୍ର ସିନ୍ ବେଶୀ ଭଲ ଲାଗୁଛି, ରୋମାଣ୍ଟିକ୍ ନା ଏମିତି ଇମୋସନାଲ?
ଦେଖନ୍ତୁ, ଆର୍ଟିଷ୍ଟ ମାନେ ତ ସବୁ ଜିନିଷ କରିବାକୁ ପଡ଼ିବ। ଆଉ ଯଦି ରୋମାଣ୍ଟିକ୍, ଯଦି ଗୋଟେ ରୋମାଣ୍ଟିକ୍ ୱେରେ ଏନ୍ଜୟ ନ କରିବି ତ ଆମ ଡିରେକ୍ସନ୍ ଡିପାର୍ଟମେଣ୍ଟ ସବୁବେଳେ ନହେଲେ ଚିଲେଇବେ, ପାଟି କରିବେ, ଶ୍ରେୟାନ ଏଇଟା ହେଉନି, ରୋମାନ୍ସ ଟିକେ କମିଯାଉଛି, ଇମୋସନ୍ ବି ଦେଖିବା ଦରକାର।
କରିବା ପାଇଁ ପଡ଼ିବ, ହେଲେ କୋଉଟା ବେଶୀ ଏନ୍ଜୟ କରୁଛନ୍ତି? ହଉନି।
ଆଣ୍ଡ ଆ ପାଇଁ ମୁଁ ଶ୍ରେୟ ଦେବି ସରୋଜ ସାର୍ ଆଣ୍ଡ ତାଙ୍କ ଟିମ୍କୁ ବି, ଆଣ୍ଡ ଦିଲୁ ଭାଇ ଯିଏ ଆମ DOP ଅଛନ୍ତି। ନହେଲେ ମୁଁ କହିବିନି ସେ କ'ଣ କ'ଣ କୁହନ୍ତି, ତ ସେଇଟା କହିବାଟା ଖରାପ ହେବ ନା ନା, ସେ ୱାର୍ଡ଼ସ୍ କହିହେବନି, କିନ୍ତୁ ମାଇମ୍ରେ ଯିବ, ଯଦି ନେଇଯିବେ ତାକୁ ମାଇମ୍ରେ ପକେଇ ଦେଇପାରିବେ।
ନାଇଁ, ଆମେ ଟିକେ ଶୁଣିବା ପାଇଁ ଚାହିଁବୁ। କହିବନି, କହିବନି ଏବଂ ହଉ ହଉ ହଉ,
ନାଇଁ, ଆମର ସରୋଜ ଭାଇ, ଆମେ ଯେତେବେଳେ ରୋମାଣ୍ଟିକ୍ ସିନ୍ସ କରିଥାଉ, ଭାଇ ଏମିତି ଆଉ ଟିକେ ହସିକି, ଓ ଆଉ ଟିକେ କ୍ଲୋଜ୍ ମୁହଁଟା ଏମିତି, ଭାଇ ମାନେ ଏତେ ବଢ଼ିଆ ସେ ଡେସ୍କ୍ରାଇବ୍ କରନ୍ତି ଯେ ଆମେ ନିଜ ତ ଏମିତି ଚାଲିଥାଏ।
ତ
ତ ସିଏ ସେଇଠି ଆମକୁ ପୁରା ଫିଲ୍ଟା ନେଇକି ତାଙ୍କ ଭଏସ୍ରୁ ଆସେ ଯେ ଆମର ବି ସେଇ ଫିଲ୍ଟା ଆମେ ଚେଷ୍ଟା କରୁ ବାହାର କରିବା ପାଇଁକି।
ଆଉ ସେଇଟା ହେଇ ବି ଯାଏ।
ଆଉ ସେଇଟା ଆମ ଦର୍ଶକମାନେ କହିବେ କ'ଣ ହୁଏ।
ଇସ୍, ନାଇଁ, ନିହାତି ଭାବରେ ସେତିକି ପରଫେକ୍ଟର ସହିତ ସେଇ ଯୋଉ ରୋମାନ୍ସ ହେଲା, ମୁଁ ଓ ଭାଇ, ସେ ସିନ୍ ଆପଣ ଯେବେ ଦେଖିବେ ସେତେବେଳେ ଆପଣଙ୍କୁ ଲାଗିବ ନାଇଁ, ହଜବେଣ୍ଡ ୱାଇଫଙ୍କର ଗୋଟେ ଫାଣ୍ଟାଷ୍ଟିକ୍ ସିନ୍ ଚାଲିଥିଲା। ବହୁତ ବହୁତ ଧନ୍ୟବାଦ। ଏମିତି scene ଚାଲିଥାଉ, ଏମିତି ବଢ଼ିଆ ବଢ଼ିଆ ପରଫର୍ମାନ୍ସ ଆପଣମାନେ ଦେଉଥାନ୍ତୁ, ମନୋରଞ୍ଜନ କରୁଥାନ୍ତୁ, ତା ସହିତ ଆମ BTSକୁ ବି ଟିକେ ଟାଇମ୍ ଦିଅନ୍ତୁ।
thank you, thank you,
ତ ହାର୍ଟଲି thank you କହିବି, ଆଉ BTS ତରଫରୁ ଗୋଟେ ଛୋଟିଆ gift.
thank you.
Thank you so much.
Thank you. ଆପଣମାନେ ବଡ଼ ବୋଉ ସିରିଏଲ୍ ଦେଖୁଥାନ୍ତୁ ଆଉ ଏଣ୍ଟରଟେନ୍ ହେଉଥାନ୍ତୁ। ଦେଖନ୍ତୁ ସେମାନେ କେମିତି ଝଗଡ଼ା ଲାଗୁଛନ୍ତି, ସେମାନେ ଏମିତି ଝଗଡ଼ା ଲାଗୁଥାନ୍ତୁ। ଆମେ ଯିବା ଆଉ କିଏ କିଏ ଅଛନ୍ତି ତାଙ୍କ ସହିତ କଥା ପାଇଁ।
ଝୁମକା ଲଗା ପାଉଁଜି ମୋ ଠୁମକା ଲଗା ଘାଗରା ଘାଗରାରେ ଲଗେଇ।
କାହିଁକି ନା ଆଜି ଗୋଲୁର ଦର୍ଶନ ଟିକେ ମିଳିଲା।
ଗୋଲର ଦର୍ଶନ ମିଳିଯାଇଛି। ତାପରେ ଖାଲି ଆମେ ତ ଦିନେ ଦର୍ଶନ ପାଇଥିଲୁ, ଆମ ଦର୍ଶକମାନେ ପାଇନଥିଲେ। ଏତେ ଦିନର ଅପେକ୍ଷା ପୂରଣ ହେଲା। ଆପଣ କ'ଣ କହିବେ ସାର୍?
ଗୋଲୁ ଟିକେ ହାଇ କରିଦେଲା, ହାଇ।
ହାଇ।
ହାଇ। ହଁ, ଟିକେ ନମ କରିଦେଲା, ନମ ନମ।
ହଁ, ଓ ଆଚ୍ଛା, ଏଇଟା ନେବା, ଏଇଟା ନେବା।
ହଁ, okay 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 okay.
Okay. ଆଚ୍ଛା, ଆପଣମାନେ ଦେଖିପାରୁଥିବେ କି ଲାସେସ୍ ଲଗେଇକି ଆସିଛନ୍ତି ଗୋଲୁ ନା କ'ଣ?
Hello hello. ଗୋଲୁର ଆଇଲାସେସ୍ ଟିକେ ସୁନ୍ଦର ସୁନ୍ଦର ଆଇଲାସେସ୍। ଆଉ ଏ ବପୁଲୁ, ଗୋଲୁ ମାଇକ୍ଟାକୁ ନିଜ ବେବି ଭାବି ଦେଇଛି ନା, ସେ ମାଇକ୍ଟାକୁ ରଖିଦବ,
ଏମିତି ଥାଏ, କୁନି କୁନି ପିଲାମାନେ ଯାହା ବି ଦେଖନ୍ତି ସେ ଟିକେ ନିଜର କରିନିଅନ୍ତି। ଏଇଟାକୁ ପୁରା ରଖିବା, ମାଇକ୍ଟାକୁ ନେଇଯିବା।
ତମେ ନେଇଯିବ ଏଇଟାକୁ। ସେ କିଛି ବୁଝିପାରୁନି ଯେ କ'ଣ ଚାଲିଛି।
ଚାଲିଛି।
ହଁ, hi Golu, hi, I love you Golu.
ମାନେ ଆପଣଙ୍କୁ ହିଁ ସେ ଟ୍ରିକ୍ ସବୁ ଜଣା ଅଛି ଯେଉଁଥିରେ ଗୋଲୁ ଟିକେ ହସିବେ କି କିଛି ବି ରିଆକ୍ସନ୍ ଦେବେ। ମୁଁ ତ ସେତେବେଳଠୁ, ଆପଣମାନେ ଏବେ ଗୋଲୁଙ୍କ ସହିତ ଭେଟ ହେଲେ, ମୁଁ ବହୁତ ସମୟ ହେଲା କଥା ହେଲିଣି, ହେଲେ ସେ ମୋତେ ଟିକେ ବି ମାନେ ଇଏ ଭାव ଦଉନାହାନ୍ତି।
Golu ଆଜି ଗୋଲୁ ଆକ୍ଚୁଆଲି ତମକୁ ଫର୍ଷ୍ଟ ଟାଇମ୍ ଦେଖିଲା। ସିଏ ସେଟ୍ରେ ଥାଏ ପ୍ରାୟ ଟାଇମ୍, ଏମିତି ଛୁଆ ହେଲା ପରେ ଏମିତି ଏମିତି ହେଇକି କଥା ହେବାକୁ ପଡ଼େ।
କିନ୍ତୁ ଗୋଟେ ଇଣ୍ଟରେଷ୍ଟିଂ, ଆପଣଙ୍କୁ କେମିତି ଲାଗୁଛି ଏଇ ଜୀବନଟା କେମିତି ଲାଗୁଛି?
ମାନେ
କାମ ସହିତ ବେବିକୁ ସମ୍ଭାଳିବାଟା ତ very difficult.
Very difficult actually.
ଆମେ ସେଇଟା ଶୁଣିଥିଲୁ, କିନ୍ତୁ ଆଜି ଦେଖୁଛୁ ବି।
ମୁଁ ବି ଶୁଣିଥିଲି, ଏବେ ନିଜେ ଅଙ୍ଗେ ଲିଭଉଛି।
ଅଙ୍ଗେଲି ହଉଛି।
ବେବିକୁ ନେଇକି କାମ କରି ଆକ୍ଚୁଆଲି ମାନେ ବହୁତ କଷ୍ଟ, ହାର୍ଡ ଆକ୍ଚୁଆଲି, କିନ୍ତୁ ତା ଭିତରେ ଖୁସି ଥାଏ ଯେ ଗୋଲୁ
ୟେସ୍, ନାଇଁ, ଯେତେବେଳେ ସିନ୍ ଚାଲିଥାଏ, ଆପଣ ସିନ୍ରେ ଥାଆନ୍ତି, ଗୋଲୁ କୁ ଆଉ କିଏ ରଖିଥାନ୍ତି, ଯେତେବେଳେ ସେ କାନ୍ଦନ୍ତି କି କିଛି ବି ଲାଗେ କି ଆପଣଙ୍କୁ କି ସେ ଠିକ୍ ନାହାନ୍ତି, ସେତେବେଳେ ଆପଣଙ୍କୁ କେମିତି ଲାଗେ?
ହୁଁ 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 ହୁଁ
ସିନ୍ରେ ଇନଭଲ୍ଭ ହେଇପାରନ୍ତି?
ଏକ୍ଜାକ୍ଟଲି, ମୁଁ ଏବେ ଗୋଟେ ସିନ୍ ଚାଲିଥିଲା, ମୋର ରିଆକ୍ସନ୍ ଯାଉଛି, ମୋତେ ବାହାରୁ ଶୁଭୁଛି ଯେ ଗୋଲୁ କାନ୍ଦୁଛି, ମୋତେ ଲାଗିଲା ପଡ଼ିଗଲା କି କ'ଣ ହେଲା, ତ ସେଇଟା ଟିକେ ମୋତେ ଲାଗେ ଯେ ମୁଁ ବୋଧେ ରିଆକ୍ସନ୍ ଛାଡ଼ିଦେବି, କିନ୍ତୁ ନାଇଁ, ଯେହେତୁ ଚରିତ୍ରଟା ମୁଁ ବୁଝିଗଲିଣି ତ ସେଇଟା କଣ୍ଟିନ୍ୟୁ କରିପାରେ, କିନ୍ତୁ ଟିକେ ଡିଷ୍ଟର୍ବ ତ ହବ।
କରିବାର ଅଛି।
ଗୋଲା। ଇଏ ହେଉଛି ସେଇଟାରେ ମୋ ଆଉ ଗୋଟେ ଭାଇ, ମାନେ ଭୈରବୀର ମୁଁ ଗୋଟେ ଝିଅ, ଇଏ ହେଲା ଆଉ ଗୋଟେ ମାନେ ଆମେ ଦି ଜଣ ଭାଇ ଭଉଣୀ।
Hi, okay, sorry, sorry.
ଇଏ ଗୋଲ।
Hi, beautiful, ପୁରା ମାନେ କମ୍ପ୍ଲିମେଣ୍ଟ ନାହିଁ ତାଙ୍କ ପାଇଁ।
ଓହୋ,
ଇଏ ମୋ କଥା କେବେ ଶୁଣେନି, ଇଏ କିଛି ଶୁଣିବନି, ଇଏ ମୋ କଥା କେବେ ଶୁଣେନି, ମୋ କଥା ଶୁଣିବନି ନା, ମୋ ସାଙ୍ଗରେ ଦୁଶ୍ମନୀ ନା, ମୋ ସାଙ୍ଗରେ ଦୁଶ୍ମନୀ।
ମାମା କହିବନି, ସେ କହୁଛି।
ମୁଁ ତମର ଗିଗି ସଫା କଲା ବେଳେ ମୁଁ ବସିକି ଦେଖେ, ମାନେ ଦେଖେ ଇନ୍ the sense ସେ ଟିକେ ହେଲ୍ପିଂ ହ୍ୟାଣ୍ଡ ଟାଇପ୍ର, ବଟ୍
ହଁ, ଆକ୍ଚୁଆଲି
ମାନେ ଡାଇପର ଆଣିକି ଦିଏ
ଷ୍ଟିଲ୍ ହଁ ସେଇ ଟାଇପ୍ର, ବଟ୍ ଷ୍ଟିଲ୍ ଇଏ ମୋ ସାଙ୍ଗରେ ବେଇମାନି
हाँ,
ମୋ ଉପରେ
କରୁଛି। गौर से देखिए इस मासूम से चेहरे को।
भाई बहन का रिश्ता कुछ इस तरह से होता है।
होता है।
ମାନେ ଇଏ ସେଟ୍ରେ ଆମେ ସବୁବେଳେ ଖୋଜୁଥାଉ କି ଇଏ କାହିଁକି ଆସେ, ଆମେ ପଚାରୁ ଅପା ଗୋଲୁ କୁଆଡ଼େ ଗଲା, ନା ଘରେ ଶୋଇଛି, ଛାଡ଼, ପୁଣି କେତେବେଳେ ଆସିବ, ନା ଆସିବ ଆସିବ ଆସିବ, ସିଏ ଆସିଲା ପରେ ପୁରା ସେଟ୍ ଯାକ ପୁରା ଆମେ ତା ପଛରେ ବୁଲୁଥିବୁ।
ସେ ନା ମତେ
ହୁଁ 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 ହ୍ୟାଲୋ ହ୍ୟାଲୋ।
ତାଙ୍କ ଏକ୍ସପ୍ରେସନ, ଓ hello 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 hello,
ଇଏ ହେଉଛି ଫ୍ୟୁଚର ହିରୋ ଆମର, ଇଏ ହେଉଛି ନାଣ୍ଡୁ ମୁଣ୍ଡୁ ଫ୍ୟୁଚର ହିରୋ।
ହଁ, ଗୋଲୁକୁ ଡାନ୍ସ କରି ଆସେ ବି ତାକୁ।
ନାଣ୍ଡୁ ମୁଣ୍ଡୁ ଏବେଠୁ।
ହଁ, କିନ୍ତୁ ଏଇଠି ସେଟ୍କୁ ପଶିଲେ ମତେ କେହି ପଚାରନ୍ତିନି ଅପା କେତେବେଳେ ଆସିଲେ, କ'ଣ କଲେ, କିନ୍ତୁ ସମସ୍ତେ ଗୋଲୁ କାହିଁ, ଗୋଲୁ ଆସିନି, ଗୋଲୁ ଆସିନି।
ଓକେ, ଗଲା।
ହଁ, ଇଏ
ମାନେ ହିରୋ ଆଜି ଆଭେଲେବଲ ଅଛନ୍ତି, ସମସ୍ତେ ଆଜି ପୁରା ଏନର୍ଜେଟିକ ଥିବେ ନା କଣ?
ହୁଁ ହୁଁ ଏମିତି ଏମିତି।
ଏମିତି ଦୁଷ୍ଟାମି ତାର ଚାଲିଥାଏ ତା ମାମା ଏମିତି
ହଁ, ଏଇ ଦେଖ ଦେଖ।
ଓକେ, ମେହେନ୍ଦି ଚାଲିଛି। ଆକ୍ଚୁଆଲି ମେହେନ୍ଦି କାହାର ଚାଲିଛି? ଇସ୍ ଇସ୍ ଇସ୍, ଏତେ କହନ୍ତିନି ଲାଜବତୀ ଲାଜ ନୟନା।
ଯାହା ଭାବିପାର ନା, ଭିତରେ ତ ଦେଖିକି ଆସିଲା
ଓହୋ,
ନା, ତମେ ତ ଭିତରେ ଦେଖିକି ଆସିଲା କାହାର ମେହେନ୍ଦି ଚାଲିଛି।
ନାଇଁ, ଏତେ ଫୁଲେ କି ହୁଏ ମ, ଯେତେ ଥର ଯେତେବେଳେ ଇଚ୍ଛା ସେତେବେଳେ ସେ ବାହାରିବେ।
ଆକ୍ଚୁଆଲି ସମସ୍ତେ ମେହେନ୍ଦୀରେ ଏତେ ସଜବାଜ ହେଇଛନ୍ତି ଯେ କନଫ୍ୟୁଜ କାହାର ଆକ୍ଚୁଆଲି ମେହେନ୍ଦି ହଉଛି।
କାହାର ମେହେନ୍ଦି? ନାଇଁ ମ୍ୟାଡାମ, ମୁଁ ଆପଣଙ୍କୁ ଡାଉଟ୍ କରିନି ମ୍ୟାଡାମ।
ନା ନା, ଅବଭିୟସଲି ମୁଁ ତ ବିଲକୁଲ ନୁହେଁ।
ନାଇଁ, ଆକ୍ଚୁଆଲି କିଛି ଗୋଟେ ଇଭେଣ୍ଟ ହେଲେ ଗୋଟେ ସିରିଏଲରେ କଣ୍ଟିନ୍ୟୁଅସ୍ ସେଇ ଗେଟଅପ୍ରେ ଥାଆନ୍ତି ଅବଶ୍ୟ, କିନ୍ତୁ ସମସ୍ତେ ସେତିକି ଚମକୁଥାନ୍ତି ତାକି କୁହନ୍ତିନି କି ମତେ ନା ଏଇ ହିରୋଇନ ପରି ହବାର ଅଛି, ମତେ ନା ଆଙ୍କ ପରି ମେକଅପ୍ ହବାର ଅଛି।
ହଁ, ମୁଁ କହିବି, ମୁଁ କ'ଣ କହିବି, ମୋତେ କହିବାକୁ ଦଉ।
ଏତେ ବ୍ୟୁଟିଫୁଲି ସମସ୍ତେ ଦେଖାଉଛନ୍ତି ଆଉ ସମସ୍ତେ ମେକଅପ୍ରେ ବି ଅଛନ୍ତି, ସେ କିନ୍ତୁ ତାଙ୍କ ଦୁନିଆରେ ଅଛନ୍ତି।
ହଁ
ଓ କୁ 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 କଣ ସେଟା?
ନା, ମୋ ଦାନ୍ତ ଆଜି ଭାଙ୍ଗିବା ଅବସ୍ଥାରେ ଅଛି, ମୋ ଦାନ୍ତ ଆଜି ଭାଙ୍ଗିବ ନା, ମାନେ କ'ଣ, ମାନେ ମୋ ସାଙ୍ଗରେ ଦୁଶ୍ମନୀ କ'ଣ ଗୋଲ କହିଦେ, ମୋ ସାଙ୍ଗରେ ଦୁଶ୍ମନୀ କ'ଣ, ମୁଁ ଏତେ ଖରାପ, हम इतने बुरे हैं।
ମାନେ ସେ ମତେ ଭାଙ୍ଗିବା। କଣ ଚାଲିଛି ଏଇଠି?
ତାକୁ ଆକ୍ଚୁଆଲି ଭଲ ଲାଗେ ନା ବୋଧେ, ତାକୁ ଝିଅ ପିଲା କିସ୍ କଲେ ତାକୁ ଭଲ ଲାଗେ ନା ବୋଧେ, ଏମିତି ମୁହଁଟା କରେ।
ମତେ କୁଆଡେ ନେଇ ଆସିଛ? ନାଇଁ, ସେ ଖାଲି ବଡ, ସେ ଖାଲି ବଡ ହେଇଯିବ।
ଗୋଲୁ ଆକ୍ଚୁଆଲି ଟିକେ ପୁଅମାନଙ୍କ ସହିତ ବେଶୀ ସାଙ୍ଗ ହୁଏ, ଝିଅମାନଙ୍କ ସହିତ ଟିକେ କମ୍ ହୁଏ।
ଆଚ୍ଛା,
ସେଟା ଏବେ ଅଛି, ବଡ଼ ହେଲେ ଆକ୍ଚୁଆଲି ଜଣା ପଡ଼ିବ କୁଆଡ଼େ ବେଶୀ ଯାଉଛି।
ବଡ ଜଣା ପଡିବ।
ଆମେ ସେଇଥିପାଇଁ ସୋନାଲି ବାପାଙ୍କୁ କହିଲେ, ଆପଣ ନାଁଟା ଗୋଲ କାହିଁ ଦେଲେ? ବୋଲେ ଗୋଲ ଦେଲେ ଯଦି ପରେ ଫ୍ୟୁଚରରେ ତା ଗର୍ଲଫ୍ରେଣ୍ଡ ହୁଏ ଇନ୍ କେସ୍, ତ ଯେତେବେଳେ ନାଁ ଜାଣିବ ଯେ ନାଇଁ ମୋ ବୟଫ୍ରେଣ୍ଡ ନାଁ ଗୋଲ, ସିରିୟସଲି ପ୍ଲିଜ୍ ବ୍ରେକଅପ୍, ଆମକୁ ସିକ୍ରେଟଟା କୁହନ୍ତୁ।
ହଁ। ମାନେ ଆପଣ ଏବେଠୁ ପ୍ଲାନ୍ କରି ରଖିଛନ୍ତି ନା କଣ?
ନାଇଁ ନାଇଁ, ମୁଁ ଆକ୍ଚୁଆଲି ଗୋଲୁକୁ ତାକୁ ଆକ୍ଚୁଆଲି ମୁଁ ଗୋଲମୋଲ ଡାକେ, ହେ ତାକୁ ଗୋଲମୋଲ କାହିଁକି ଏମିତି କୁହେ, ତ ସେଟାକୁ ସର୍ଟ କରିକିନା ମୁଁ ଗୋଲ କରିଦେଇଛି, ଆଉ ଗୋଲର ଗୋଲୁ ହେଇଯାଇଛି।
ଗୋଲ ମୋଲ। ହଁ, ଆଚ୍ଛା,
ଆଉ ଏବେ ଆକ୍ଚୁଆଲି ତା ନାଁ ହେଉଛି ଗୋଲୁ।
ଗୋଲୁ।
ଆଉ ତାର ବ୍ରେକଅପ୍ ହବାର ମେନ୍ ରିଜନ୍ ହେଲା ତା ନାଁ ଗୋଲ।
ମାନେ ଏଯାଏ ନାଇଁ ନାଇଁ, ଏମିତି କହିବା କଥା ନୁହେଁ। ଏଯାଏ ସେ ଏଡ଼ିକିଟେ ଅଛନ୍ତି, ସେ ବଡ ହେବେ, ତାପରେ ତାପରେ ତାପରେ
ଆରେ ଆଗକ କଥା ଭାବିକି ରଖିବା କଥା।
ଇସ୍, ସେ ଆମକୁ ଦେଖାଉଛନ୍ତି, ମାଇକ୍ ନେଇଯାଉଛନ୍ତି।
ହଁ, ଭାଙ୍ଗିଦେ ମୋ ଦାନ୍ତଟା, ଭାଙ୍ଗିଦେ ପୁଅ।
ଅପେକ୍ଷାରେ ଅଛନ୍ତି ନା ବର୍ତ୍ତମାନ ଆପଣମାନେ କାହା ସହିତ କଥା ହେବେ? ସଟାଣ୍ଟାଣା। ପ୍ରଥମେ ତ ଆମେ ଆପଣଙ୍କୁ ଛାଡୁ ହିଁ ନାହୁଁ, ଆଉ ହେଲା ସ୍ୱାଗତ ଆପଣଙ୍କୁ ଆମ ବିଟିଏସ୍ କୁ।
ଜୟ ଜଗନ୍ନାଥ। ଆପଣମାନେ ମୋତେ ଜାଣିପାରୁଛନ୍ତି କେତେ ଦିନ ଡିଷ୍ଟାନ୍ସରେ ମୁଁ ବିଟିଏସ୍ରେ ପୁଣି ଥରେ ଜଏନ୍ କଲି।
ହଁ, ନାଇଁ, ଡିଷ୍ଟାନ୍ସ ନା, କିନ୍ତୁ ଭଲ ପାଇବାଟା ସେତିକି ଅଛି
ବେଶୀ ଡିଷ୍ଟାନ୍ସ ହେଇନି, ନୋ, ବେଶୀ ଡିଷ୍ଟାନ୍ସ ହେଇନି, ପାଖାପାଖି।
ନା, କିନ୍ତୁ ନୂଆ ରୂପରେ, ନୂଆ ରଙ୍ଗରେ, ନୂଆ ଚରିତ୍ରରେ।
ନୂଆ ରୂପରେ, ନୂଆ ରଙ୍ଗରେ ଆଉ ନୂଆ ଚରିତ୍ରରେ, ତ ଚରିତ୍ରରେ ନ୍ୟୁ ଗେଟଅପ୍ରେ।
ଡେକୋରେସନ ହେଇନଥିଲା, ଡେକୋରେସନ ହେଇଗଲା। ମାନେ ଆମକୁ ଆଜି ପୁରା ମାଇଣ୍ଡ ଫ୍ରେଶ କରିକି ଛାଡ଼ିବାର ପ୍ଲାନ୍ ଅଛି ନା କ'ଣ?
ଯେତେବେଳେ ଦେଖିଲେ ଭୂମି, ମୁଁ, ରଶ୍ମି, ଗୋଟେ ଅଲଗା ସିକ୍ୱେନ୍ସ ଚାଲିଥିଲା, କିନ୍ତୁ ଇଏ ଗୋଟେ ଅଲଗା ପାର୍ଟ।
ୟେସ୍,
ଇଏ ଆମ ଘରେ ହିଁ ସୁଟ୍ ହେଉଛି। କିଏ କନଫ୍ୟୁଜ୍ ହେଇଯାଉଥିବେ କାଳେ ସିଏ ଅଲଗା ସେଟଅପ୍ ଥିଲା, ଇଏ କ'ଣ ହଠାତ୍ ଅଲଗା ସେଟଅପ୍ ଅଛି।
ଅଲଗା ସେଟଅପ୍।
ସେଇ ମେହେନ୍ଦି ସିକ୍ୱେନ୍ସ ଚାଲିଛି। ଆଣ୍ଡ ତିନିଟା ପରିବାର ଭିତରେ ଯେଉଁ ଲଢ଼େଇଟା, ଆପଣମାନେ ଯାହା ବି ଦେଖୁଛନ୍ତି, ଆରମ୍ଭରୁ ସିରିଏଲ୍ ଦେଖୁଛନ୍ତି, ତିନିଟା ପରିବାର ଭିତରେ ଲଢ଼େଇ। ଆଉ ଏଇ ଯେଉଁ ମେହେନ୍ଦି ସେଟଅପ୍ ହେଇଛି, ସିଧି ଆଣ୍ଡ ହେଉଛି ଆରତୀର ମେହେନ୍ଦି ସେଟଅପ୍ ହେଇଛି, ଡିଫରେଣ୍ଟ ଲୋକେସନ୍, ଡିଫରେଣ୍ଟ ଜୋନ୍ରେ ହେଇଛି। ତ ଆମେ ରିଭିଲ୍ କରୁନୁ ସିଧି କାହାକୁ ବାହା ହେଉଛନ୍ତି, ଆରତୀ କାହାକୁ ବାହା ହେଉଛନ୍ତି, କିନ୍ତୁ
ହେଲେ ଆମେ ତ ଜାଣିବା ପାଇଁ ଆସିଛୁ କି ସେ କାହାକୁ ବାହା ହଉଛନ୍ତି।
ସେଟା ମୁଁ ଏବେ କହିପାରିବିନି। ଆଗକୁ ଜାଣିପାରିବେ ଯେତେବେଳେ ଏପିସୋଡ଼୍ସ ଆପଣମାନେ ଦେଖିବେ, ଜାଣିବେ ଯେ ଅଭି କାହାକୁ ବାହା ହେଉଛନ୍ତି, ଆରତୀକୁ ନା ସିଦ୍ଧିକୁ ନା ଆୟୁଷ୍ମାନ ବି ମଝିରେ ଆସୁଛନ୍ତି।
ଓ, ତାମାନେ ଆହୁରି ଟ୍ୱିଷ୍ଟ ଅଛି, Top secret.
Top secret.
ଆଚ୍ଛା, ଆମେ ଏଇଠି କିଛି କାଳେ ସିକ୍ରେଟ୍ ରିଭିଲ୍ କରିପାରିବା? ଆମେ ଆଗେ ଟିକେ ଏଇଠି ଏଇ ସିରିଏଲରେ, ବଡ଼ ବୋହୂ ସିରିଏଲର କ୍ୟାରେକ୍ଟର ବିଷୟରେ ଟିକେ କହିଦିଅନ୍ତୁ
ଫାଷ୍ଟ ତ କହିବି, BTS ଯେବେ ଟେଲିକାଷ୍ଟ ହେବ, ଆପଣମାନେ ଜାଣି ଯାଇଥିବେ
କି କ୍ୟାରେକ୍ଟର ମୋର କ'ଣ।
କ'ଣ ଅଛି। ଆଉ ଗାଳି ତ ପକ୍କା ପଡ଼ିବ, ଯେମିତି ଆପଣମାନେ ଗାଳି କରି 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 ମୋତେ ଆସିଛନ୍ତି ଜାଣି।
ଏବେ ବି ଜାଣିଗଲେଣି, କାରଣ ଏଣ୍ଟ୍ରିଟା ହେଇସାରିଲାଣି,
ହଁ, ଏଣ୍ଟ୍ରି ହେଇସାରିଲାଣି ମୋତେ ମେ
ୟେସ୍,
ଏପିସୋଡ଼ର ଏଣ୍ଟ୍ରି ହେଇସାରିଲାଣି।
ବି, ହଁ, ଏଣ୍ଟ୍ରି ହେଇସାରିଲାଣି ମୋତେ। ଆପଣମାନେ ମୋ ଗେଟଅପ୍ ଦେଖିକି ବି ଜାଣିପାରୁଥିବେ, ହଁ, ଇଏ ଭୟଙ୍କର।
କି ଭୟଙ୍କର ହବାର ଅଛି। ଆଚ୍ଛା, ଗୋଟେ କଥା ମତେ କୁହନ୍ତୁ, ଆପଣ ଏଇ ସିରିଏଲର ଗୋଟେ କ୍ୟାରେକ୍ଟର ପ୍ଲେ କରୁଛନ୍ତି, ପୁଣି ଆର ଗୋଟେ ସିରିଏଲରେ ଆଉ ଗୋଟେ କ୍ୟାରେକ୍ଟର ପ୍ଲେ କରୁଛନ୍ତି, ସବୁ ସିରିଏଲରେ ଆପଣଙ୍କୁ ଗାଳି ପଡୁଛି?
ଭଲ ତ ବିଲକୁଲ ଲାଗୁନି।
ଓକେ,
କାହିଁକି ନା ଭଲ ବିଲକୁଲ ଲାଗୁନି ନୁହେଁ, ଭଲ ଲାଗୁଛି, ଗାଳିଟା ଭଲ ଲାଗୁନି। ବାକି ଲୋକମାନଙ୍କର ସେଇ ଭଲ ପାଇବା ଅଛି ମୋତେ ବୋଲି ଗାଳି କରୁଛନ୍ତି ତ।
ମାନେ ସେତିକି ରିଅଲ ଆପଣ କରିଦଉଛନ୍ତି
ହଁ,
ସେତିକି ସେମାନେ ବୋଧେ ସେ କ୍ୟାରେକ୍ଟର ସାଙ୍ଗରେ କନେକ୍ଟେଡ଼ ହେଉଛନ୍ତି, ତ ସେଇଥିପାଇଁ ଗାଳି କରୁଛନ୍ତି। ଯଦି ସେମାନେ କ୍ୟାରେକ୍ଟର ସାଙ୍ଗରେ କନେକ୍ଟେଡ଼ ନ ହୁଅନ୍ତେ, ସେ ଗାଳି କି ତାଳି କିଛି ମିଳିବନି।
କିଛି ବି।
ତ ସେଇଥିପାଇଁ ପାଷ୍ଟରେ ଯେତିକି କାମ କରୁଛନ୍ତି, ଗାଳି ହଉ ବା ତାଳି ହଉ ବା ଲୋକଙ୍କ ଆପ୍ରିସିଏସନ୍ ହଉ, ଆମେ ତ ପରିଶ୍ରମ କରୁଛୁ, ସେମାନଙ୍କ ପାଇଁ ପରିଶ୍ରମ କରୁଛୁ।
ୟେସ୍
ତ ଦିନ ରାତି ଯେଉଁ ଖଟୁଛୁ ଅଡ଼ିଏନ୍ସଙ୍କ ପାଇଁ, ଆପଣମାନଙ୍କ ପାଇଁ, ଆପଣମାନଙ୍କ ଭଲ ପାଇବା ପାଇବା ପାଇଁ, ସେ ଆମ କ୍ୟାରେକ୍ଟର ଯଦି ନେଗେଟିଭ୍ ଅଛି, ଯଦି ଗାଳି ମିଳୁଛି, ତାମାନେ ଆମେ ଭଲ ଆମେ ପ୍ରେଜେଣ୍ଟ କରୁଛୁ।
ୟେସ୍, ଭଲ କରୁଛୁ। ଓକେ ଫାଇନ୍। ମିଲି ମ୍ୟାଡାମକୁ ଆପଣମାନେ ସମସ୍ତେ ଜାଣିଛନ୍ତି, ସେତିକି ଭଲ ପାଇବା ଦେଇଛନ୍ତି, ସବୁ କ୍ୟାରେକ୍ଟରକୁ ସେ ସେଇ ହିସାବରେ ପୋର୍ଟ୍ରେ କରନ୍ତି ଯାହା ବି ଡିମାଣ୍ଡ ଥାଏ। ଅଲରେଡ଼ି ଲୋକମାନେ ସେତିକି ଭଲ ପାଇବା ଦେଇଛନ୍ତି। ଆପଣ ମିଲି ମ୍ୟାଡାମଙ୍କ ସହିତ ଏଇଟା ଫର୍ଷ୍ଟ ନା ଆଗରୁ ବି ସିରିଏଲରେ କାମ କରୁଛନ୍ତି?
ମୋର ଏଇଟା ଫାର୍ଷ୍ଟ, କିନ୍ତୁ ଆମେ ଦେଖା ହେଇଥିଲୁ ଥରେ ଦେବୀ ଦୁର୍ଗା। ମୋତେ ଗୋଟେ କ'ଣ ଗୋଟେ କହିଥିଲେ, ମୋ ମନେ ନାହିଁ, କ'ଣ ଗୋଟେ କହିଥିଲେ, ନାହିଁ ମୁଁ ତୁମ ସିନ୍ କେତେଟା ଦେଖିଛି, ଭଲ ଲାଗିଛି ଆଣ୍ଡ
ହଁ, ମୁଁ କହିଦେଉଛି, ତାଙ୍କର ମନେ ନାହିଁ।
ମନେ ପଡ଼ିଗଲା।
ମୁଁ କହିଛି ତାଙ୍କୁ କି ତମର ଲଭ୍ ସିକ୍ୱେନ୍ସ ଗୁଡ଼ା ମୋତେ ବହୁତ ଭଲ ଲାଗେ, ତମ ଆଖିରୁ ଦେଖାଯାଏ ଲଭ୍ ଝରୁଛି
ଲଭ୍ ଝରୁଛି।
ଝରୁଛି, କିନ୍ତୁ ହିରୋଇନର ଝରୁନି। ତେଣୁକରି ତାଙ୍କ ଲଭ୍ ସିକ୍ୱେନ୍ସ ଗୁଡ଼ା ମୋତେ ବହୁତ ଭଲ ଲାଗେ।
ଓକେ,
ମାନେ ସିଏ ଲାଗନ୍ତି ରିଏଲ୍, ଯେମିତି ମାନେ ରିଏଲ୍ କପଲ୍ ଭଳିଆ, ମାନେ ତାଙ୍କ ଫେସ୍ରୁ, ଆଖିରୁ ସେଇଟା ରିଏଲ୍ ହଜବେଣ୍ଡ ଆଉ ଆଖିରୁ ଲଭ୍ ଝରୁଥାଏ, କିନ୍ତୁ ହିରୋଇନର ଜଣାପଡ଼ୁନଥାଏ।
ହଁ, ଲାଗେ କି ହଁ, ରିଅଲ ହଜବେଣ୍ଡର ଲଭ୍ ଆସେ।
ତ ସେଇଟା କହିଥିଲି, ସେଇଟା ତମର କେମିଷ୍ଟ୍ରି ବହୁତ ଭଲ ଲାଗୁଛି ତମ ତରଫରୁ, ବହୁତ ଓକେ, ପୁରା ଓକେ ଓକେ, ଭଲ ଲାଗୁଛି ସେ ସିନ୍ ଗୁଡ଼ା ମୁଁ କହିଥିଲି।
ଓ ୱାଓ।
thank you, thank you, thank you. ସେତିକି ଆପ୍ରିସିଏସନ୍ ମିଳୁଛି ଆଣ୍ଡ ଭଲ ଲାଗେ ଯେତେବେଳେ ଜଣେ ଆର୍ଟିଷ୍ଟ ଦେଖୁଛନ୍ତି ଆମ ସିରିଏଲ୍ ଆଣ୍ଡ ଆପ୍ରିସିଏଟ୍ କରୁଛନ୍ତି। ଯଦି ଲାକୁନା କ'ଣ ହେଉଛି ସେଇଟା ବି କହିଲେ ବି ମୁଁ ବି ଆକ୍ସେପ୍ଟ କରେ। ଆଣ୍ଡ କିଛିଟା ଆର୍ଟିଷ୍ଟ ଯେତେବେଳେ ସିନିୟର ଆର୍ଟିଷ୍ଟ ଆମକୁ କୁହନ୍ତି କି ଶ୍ରେୟାନ, ଏମିତି କର, ଏଇ ଭଏସ୍ରେ କୁହ, ଏଇ ଟୋନ୍ରେ କୁହ, ସେଟା ଭଲ ବି ଲାଗେ, କାରଣ ସେମାନେ ଅବଜର୍ଭ କରିପାରୁଛନ୍ତି। ତ ଆଶା ଅଛି, ଚେଷ୍ଟା ଅଛି। ଏ ସିରିଏଲରେ ତ ମୁଁ କହି ବି ସାରିଲିଣି କି 100 ଏପିସୋଡ଼୍ସ ହେଇସାରିଲାଣି, କିନ୍ତୁ ଆଗକୁ ଆହୁରି ବଢ଼ୁ, ଏମିତି ଏମିତି ଆହୁରି ଭଲ ପାଇବା ମିଳୁ ଏ ବଡ଼ ବୋଉକୁ।
ୟେସ୍, ନିହାତି ଭାବରେ ମିଳିବ। ଆଚ୍ଛା ମିଲି ମ୍ୟାଡ଼ାମ, ଆପଣ ସିରିଏଲ କରୁଛନ୍ତି, ସିରିଏଲ ପରେ ଟିକେ ବ୍ରେକ୍ ନେଇଯାଉଛନ୍ତି, ତା ଭିତରେ ବି ଆମେ ଆପଣଙ୍କୁ ସିନେମାରେ ଦେଖିବାକୁ ପାଉଛୁ। ମାନେ କ'ଣ ଆପଣ ସମସ୍ତଙ୍କୁ ବାନ୍ଧିକି ରଖିବେ, କୁଆଡ଼େ ଛାଡ଼ିବେନି, ଏଇ ଇଣ୍ଟେନସନରେ ଅଛନ୍ତି?
ଟୋଟାଲି ସମସ୍ତଙ୍କୁ ବାନ୍ଧିକି ରଖିବି, ଛାଡ଼ିବିନି, ଛାଡ଼ିବିନି କି ତରଙ୍ଗ ବି ଛାଡ଼ୁନି କି ତରଙ୍ଗ ବି ମୋତେ ଛାଡ଼ିନି।
ଏସ୍, ମାନେ ମୋ କାନିରେ ମୁଁ ବାନ୍ଧିଦେବି,
କାନି ନାହିଁ, ଡ୍ରେସ୍ରେ ଏଇଥିରେ ବାନ୍ଧିକି ରଖିବି।
ମାନେ ପୁରା ବାନ୍ଧିକି ରଖିବି ଦର୍ଶକମାନଙ୍କୁ।
ହଁ,
ସେତିକି ସେ ପରିଶ୍ରମ କରିଛନ୍ତି ତାଙ୍କୁ ଏଣ୍ଟରଟେନ୍ କରିବା ପାଇଁ, ନୂଆ ନୂଆ କ୍ୟାରେକ୍ଟର ନେଉଛନ୍ତି, ତା ବି ଗାଳି ଶୁଣିକି ନା କ'ଣ ଅଭିଶାପ ପାଇକି।
ଗାଳି ଶୁଣୁଛି। ଫାର୍ଷ୍ଟ ଟାଇମ୍ ମୋତେ ପଜିଟିଭ୍ କ୍ୟାରେକ୍ଟର ମିଳିଥିଲା ଏ ମୁଭିରେ, ଚୋରି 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 ବୋହୂ ଚୋରିରେ ମୋତେ ଭାଉଜ କ୍ୟାରେକ୍ଟର ମିଳିଥିଲା।
ଓ, ଚୋରି ଚୋରି ବୋହୁ ଚୋରି। ଓକେ, କ'ଣ ଥିଲା ଏକ୍ସପିରିଏନ୍ସ ଆପଣଙ୍କର?
ହିରୋର ଭାଉଜ ଏକ୍ସପିରିଏନ୍ସ ବହୁତ ହି ଭଲ ଥିଲା। ଜାସ୍ମିନ୍ ଥିଲେ ଆଉ ଅସୀମା ଥିଲେ। ଆଉ ଜାସ୍ମିନ୍ ଥିଲେ ମୋ ଯା ହେଇଥିଲେ।
ଓକେ,
ତ ଆମ ଦୁଇ ଜଣଙ୍କର, ଦୁଇ ଯାଙ୍କର କେମିଷ୍ଟ୍ରି ବହୁତ ଭଲ ଥିଲା। ତ ମୁଁ ବହୁତ ଏନ୍ଜୟ, ପୁରା ଏନ୍ଜୟରେ କରିଛି ମୁଭିଟା, କାରଣ ପଜିଟିଭ୍ ଫାର୍ଷ୍ଟ ଟାଇମ୍ ପାଇଁ ମିଳିଛି।
ଆଉ First time positive character ମିଳିଥିଲା।
ଫାର୍ଷ୍ଟ ଟାଇମ୍ ପାଇଁ positive. okay, ନିହାତି ଭାବରେ। ଆଚ୍ଛା, ଆପଣ ପଜିଟିଭ ଗୋଟେ କ୍ୟାରେକ୍ଟର ପାଇଯାଇଛନ୍ତି, ଆଉ ଆଗକୁ କେବେ ପଜିଟିଭ କ୍ୟାରେକ୍ଟର ମିଳିଲେ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି ନା କେବଳ ନେଗେଟିଭ କରିକି ଗାଳି ଦେବି ଆଉ ଘର ଭାଙ୍ଗିବି?
ନାଇଁ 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 ନାଇଁ, ଘର ଭାଙ୍ଗିବିନି। ଆଉ ଯଦି ମୋତେ ଘର ନ ଭାଙ୍ଗିବା ପାଇଁ ବି କ୍ୟାରେକ୍ଟର ମିଳିଯାଏ, ମୁଁ ବହୁତ ଖୁସି ହେବି ଆଉ ବହୁତ ଭଲ ଭଲ ଭାବରେ ସେଇଟାକୁ ପ୍ରେଜେଣ୍ଟ କରିପାରିବି।
ପଜିଟିଭ, ଓକେ,
ଦେଖାଯାଉ କ'ଣ ଆଗକୁ ହେଉଛି। ଯଦି ସେମିତି କିଛି ଆସିଲା କ୍ୟାରେକ୍ଟର, ଦେନ୍ କରିବି।
କରିବି। ଦେଖିବା କି ଆପଣମାନେ କମେଣ୍ଟ କରିକି ଜଣେଇବେ କି ମ୍ୟାଡ଼ାମଙ୍କର ପଜିଟିଭ କ୍ୟାରେକ୍ଟରଟା ବେଶୀ ଇଣ୍ଟରେଷ୍ଟିଂ ନା ନେଗେଟିଭ। ଆଚ୍ଛା, ଆପଣଙ୍କୁ ଯଦି କେବେ ଏମିତି ସୁଯୋଗ ମିଳେ ନେଗେଟିଭ ପାଇଁ ସିରିଏଲରେ ଫୁଲ୍ଲି ଲିଡ୍ ନେଗେଟିଭ, ତେବେ କରିବେ?
ସେମିତି ତ ମିଳିନି, କନସେପ୍ଟ ଆସିନି, ସେମିତି ଷ୍ଟୋରି ସେମିତି ମିଳିନି। ଆଣ୍ଡ ଯଦି ନା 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 ନା, ସବୁବେଳେ ଚେଷ୍ଟା ଥାଏ କି ଆମେ ଡିଫରେଣ୍ଟ କ୍ୟାରେକ୍ଟର ପ୍ଲେ କରିବୁ।
ତାମାନେ ଫେସ୍ଟି କେବଳ ପଜିଟିଭ ପାଇଁ? Yes,
ଯେମିତି ମୁଁ ସିନେମା ବି ମୁଁ ଯେତେଟା କରିଛି, 5ଟା ସିନେମାରେ ମୋର 5ଟା ଜାଗାରେ ଡିଫରେଣ୍ଟ କ୍ୟାରେକ୍ଟର। ଗୋଟେ ଥିଲା ଆର୍ମିକୁ ନେଇକି, ଗୋଟେ ଲଭ୍ ଷ୍ଟୋରି ଥିଲା, ଗୋଟେ ହଜବେଣ୍ଡ ୱାଇଫ୍ର ଷ୍ଟୋରି ଥିଲା। ତ ଇଭେନ୍ ତା ପୂର୍ବରୁ ବି ଯେ ସିରିଏଲ୍ କରିଥିଲି, ଷ୍ଟାର୍ଟିଂ ଥିଲା ମାନେ ଆରୋଗାଣ୍ଟ ହିରୋ, ଫେସ୍ ସବୁବେଳେ ଆରୋଗାଣ୍ଟ, ରାଗିକି, ଆଣ୍ଡ ଚେଞ୍ଜ ଓଭର ବି ହୁଏ କିଛିଟା ଏପିସୋଡ଼୍ସ ପରେ। ଆଣ୍ଡ ଏଇ ସିରିଏଲ୍ରେ କ'ଣ ଯେ ଶାନ୍ତ, ମୁଁ ବହୁତ ଶାନ୍ତ, ବହୁତ ସରଳ, ହଁ, ଡିସେଣ୍ଟ, ପରିବାରକୁ ସମ୍ଭାଳୁଛି, ଦୋକାନକୁ ସମ୍ଭାଳୁଛି, ମୋ ଭାଇମାନଙ୍କୁ ସମ୍ଭାଳୁଛି।
very decent, responsibility,
ହଁ, ରେସ୍ପନ୍ସିବିଲିଟି ବହୁତ ଅଛି। ଆଣ୍ଡ ଏଇ କ୍ୟାରେକ୍ଟରକୁ ବି ବହୁତ ଯେତେବେଳେ ମୁଁ ବାହାରେ ବୁଲୁଛି, ମାର୍କେଟ ଯାଉଛି ବା ମଲ୍ସ ଯାଉଛି, ବହୁତ ଆପ୍ରିସିଏସନ୍ ମିଳୁଛି।
appreciation ବହୁତ ମିଳୁଛି।
ଆଣ୍ଡ ସେମାନେ ଚିହ୍ନୁଛନ୍ତି ଆକାଶ ବୋଲି ଗୋଟେ କ୍ୟାରେକ୍ଟରକୁ। ମେନ୍ ହେଉଛି ଶ୍ରେୟା ନାଁ ଯେତିକି ଇମ୍ପୋର୍ଟାଣ୍ଟ ନୁହେଁ, ମୋ କ୍ୟାରେକ୍ଟର ନାଁଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। କାରଣ ସିରିଏଲରେ କ'ଣ ହୁଏ, ଅରିଜିନାଲ୍ ନେମ୍କୁ କିଏ ଚିହ୍ନନ୍ତିନି, ସବୁବେଳେ କ୍ୟାରେକ୍ଟର ନେମ୍କୁ ଚିହ୍ନନ୍ତି, ତା ମାନେ ସେମାନେ ଦେଖୁଛନ୍ତି।
ଆଚ୍ଛା, ମୋର ଗୋଟେ କ୍ୱେଶ୍ଚନ୍ କି ଆପଣ ଏତେ ସିନେମା କଲେଣି, ଏତେ ସିରିଏଲ କଲେଣି, ଆପଣଙ୍କୁ କୋଉ କ୍ୟାରେକ୍ଟରଟା ସବୁଠୁ ବେଷ୍ଟ ଲାଗିଛି?
ମୋ ଫାର୍ଷ୍ଟ ସିନେମା ମୋତେ ମୋ କ୍ୟାରେକ୍ଟର ସେଇଟା ମୋ ଯେତେବେଳେ ଗୋଟେ ଆର୍ଟିଷ୍ଟ ଏଣ୍ଟ୍ରି କରେ ତା ଲାଇଫ୍ର ଫାର୍ଷ୍ଟ, ଯେତେବେଳେ କ୍ୟାମେରା ଆଗରେ ଛିଡ଼ା ହୁଏ, ଆଣ୍ଡ ସବୁବେଳେ ବହୁତ ସ୍ପେଶାଲ୍ ଥାଏ।
ସେଟା ଟିକେ ବେଶୀ ସ୍ପେଶାଲ ଥାଏ।
ଆଣ୍ଡ ସେତେବେଳେ ଡିରେକ୍ଟର ଥିଲେ ବସନ୍ତ ସାହୁ ସାର୍ ଥିଲେ ଆଣ୍ଡ ବିଜୟ ମହାନ୍ତି ସାର୍ ଥିଲେ, ତ ସେଇଟା ମୋ ପାଇଁ ବହୁତ ମେମୋରେବଲ୍। ଆଣ୍ଡ ସିରିଏଲରେ ତ ହୁଏ ଗୋଟେ ଗୋଟେ କ୍ୟାରେକ୍ଟର ଏମିତି ମିଳେ ଯେଉଁଟାକି ଗୋଟେ ଆର୍ଟିଷ୍ଟର କ୍ୟାରିୟର ଚେଞ୍ଜ ହେଇଯାଏ ବହୁତ ବହୁତ।
ୟେସ୍,
ଏବେ ବି ଯେତିକି ଯେଉଁମାନେ ଏବେ ସିନିୟର ହେଇଗଲେଣି, ତାଙ୍କ ଲାଇଫ୍ରେ ଏମିତି ଗୋଟେ ଗୋଟେ ସିରିଏଲ୍ ମିଳୁଥିବ, ସେଇ ସିରିଏଲ୍ ପାଇଁ ସେମାନେ ବହୁତ ପପୁଲାର ହେଇଯାଇଥିବେ। ଆଣ୍ଡ ମୁଁ ଫିଲ୍ କରେ କି ବୋଧେ ମୋତେ ଏଇ ସିରିଏଲ୍ ସେତିକି ମାଇଲେଜ୍ ଦେବ ଆଣ୍ଡ ସେତିକି ଆକ୍ସେପ୍ଟାନ୍ସ ମିଳିବ ଅଡ଼ିଏନ୍ସଙ୍କ ଥ୍ରୁ। ଆଣ୍ଡ ଆଶା କରୁଛି କି ଏ ସିରିଏଲ୍ରେ ବହୁତ ସାରା ଭଲ ପାଇବା ମିଳୁ ଆକାଶ କ୍ୟାରେକ୍ଟର।
ନିହାତି ଭାବରେ ସେତିକି ଭଲ ପାଇବା ମିଳିବ। ଆପଣ ବି ସେତିକି ପରିଶ୍ରମ କରୁଛନ୍ତି, ସମସ୍ତେ ଫୁଲ୍ ଟିମ୍, ବଡ଼ ବୋହୂର ଫୁଲ୍ ଟିମ୍ ସେତିକି ପରିଶ୍ରମ କରୁଛନ୍ତି, ସେତିକି କଷ୍ଟ କରୁଛନ୍ତି, ତାଙ୍କୁ ସେତିକି ଫଳ ବି ମିଳୁଛି, ଦର୍ଶକମାନଙ୍କ ଭଲ ପାଇବା ବି ମିଳୁଛି। ସିରିଏଲ ଏମିତି ଆଗକୁ ବହୁତ ଇଣ୍ଟରେଷ୍ଟିଂ ଟ୍ୱିଷ୍ଟ ଦେବ ଆପଣମାନଙ୍କୁ। ସିରିଏଲ ଦେଖୁଥାନ୍ତୁ, ତା ସହିତ ଆମ BTS ବି ଦେଖୁଥାନ୍ତୁ। ତ ଅନେକ ଦିନ ପରେ ମ୍ୟାଡ଼ାମଙ୍କ ଦର୍ଶନ ଆମକୁ ମିଳିଛି। ଏମିତି ଲାଗିଥିବ ବଡ଼ ବୋହୂ ସିରିଏଲ ସେଟ୍କୁ ଆସିଲେ ଯେମିତି ଆମେ ମଜାମସ୍ତି କରୁଥିଲେ, ପୁଣି ମଜାମସ୍ତି ଦୁଇ ଡବଲ ହେଇଯିବାକୁ ବସୁଛି, ଯେହେତୁ ମ୍ୟାଡ଼ାମ ଆମ ପାଖରେ ପହଞ୍ଚିଗଲେଣି। ଅଲରେଡ଼ି ଟ୍ୱିଷ୍ଟ ପରେ ଟ୍ୱିଷ୍ଟ ଆଡ଼୍ ହେଇ ଚାଲିଛି। ଗୋଟେ ଛୋଟିଆ ଗିଫ୍ଟ ଅଛି ଆମ BTS team ତରଫରୁ। Madam, please take it.
ଓ ମାଇ ଗଡ୍, ଏଇଟା ପାଇଁ ମୁଁ ବହୁତ ଇଣ୍ଟରେଷ୍ଟେଡ୍।
ନିହାତି ଭାବରେ ଆଜି କିନ୍ତୁ ଗେମ୍ ନାହିଁ।
ଏଇଟା ମୋତେ ରିକ୍ୱାର ଥିଲା, କିନ୍ତୁ ଗେମ୍ ନାହିଁ।
ଇସ୍,
ଆମ ହିରୋ ମୋତେ
ହଁ,
ମନା କରିଦେଲେ,
ତାଙ୍କ ତରଫରୁ ମନା କରିଦେଲେ, ମୋତେ ଦରକାର ନାହିଁ, ତାଙ୍କୁ ଦେଇଦିଅ।
ମନା କରିଦେଲେ।
ମୁଁ ପୁରା ଖୁସି, ହାପି ହାପି।
ମୁଁ ପାଇସାରିଛି।
ଇସ୍, ସେ ପାଇସାରିଛନ୍ତି। ବାଇ ଦ ୱେ, ବହୁତ ମଜା ଲାଗେ ଏଇ ସେଟ୍କୁ ଆସିଲେ, ସେତିକି
ତମେ ବି ବହୁତ ସୁଇଟ୍, ଆମ ଭାଇମାନେ ବି ବହୁତ ସୁଇଟ୍।
ଫ୍ୟାମିଲି। ଇସ୍, thank you. Okay, fine. ବହୁତ କଥା ହେଇଗଲେ, ବହୁତ ଗପସପ ହେଇଗଲେ, ଆଜି ପାଇଁ ତ ସମୟ ସରିଯାଇଛି। ଦେଖା ହବ ଆଗାମୀ ଅଧ୍ୟାୟରେ ନୂଆ ଗୋଟେ ସେଟ୍ରେ କିଛି ଇଣ୍ଟରେଷ୍ଟିଂ ଗପ, ମଜାମସ୍ତି ଆଉ ଗେମ୍ ସହିତ। ଆସ, bye, signing out from BTS.
Bye.